ଦର୍ଶକ ବନ୍ଧୁ, ଆମେ ଯଦି ବର୍ତ୍ତମାନ ପାକିସ୍ତାନ ଏବଂ ଆଫଗାନିସ୍ତାନର ପରିସ୍ଥିତିକୁ ଦେଖିବା, ତାହେଲେ ପ୍ରାୟ ପ୍ରାୟ ଏମାନେ ଯୁଦ୍ଧର ଦ୍ୱାର ଦେଶରେ ପହଞ୍ଚି ଯାଇଥିବା ଜଣାପଡ଼ିଛି। ଆଫଗାନିସ୍ତାନର ସୀମାରେ ପାକ୍ ସେନାର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆଫଗାନିସ୍ତାନରେ କାର୍ଯ୍ୟ କରୁଥିବା ତାଲିବାନ ସରକାର ପାକିସ୍ତାନକୁ ଶାସ୍ତି ଦେବ ବୋଲି ଘୋଷଣା କରିଥିବା ବେଳେ, ଏବେ ତାଲିବାନ ଏବଂ ପାକିସ୍ତାନର ମୁଣ୍ଡବ୍ୟଥା ବଢ଼ାଉଥିବା ପାକିସ୍ତାନର ହିଁ ଏକ ବଡ଼ ଆତଙ୍କୀ ଗୋଷ୍ଠୀ ତେହରିକେ ତାଲିବାନ ବା ଯାହାକୁ ପାକିସ୍ତାନର ଟିଟିପି ବୋଲି କୁହାଯାଏ, ଏମାନଙ୍କର ପ୍ରାୟ 30,000ରୁ ଅଧିକ ଯୋଦ୍ଧା ହାଫିଜ ଗୁଲ ବାହାଦୁରଙ୍କ ନେତୃତ୍ୱରେ ପାକିସ୍ତାନର ସାମରିକ କ୍ୟାଣ୍ଟନମେଣ୍ଟ ମୀର ଅଲ୍ଲୀ ଉପରେ ଆକ୍ରମଣ କରିବେ ବୋଲି ଘୋଷଣା କରିଛନ୍ତି। ସୂଚନା ଥାଉ କି ଏହି ମୀର ଅଲ୍ଲୀରେ ଗତ ସପ୍ତାହରେ ହିଁ ଟିଟିପି ଦ୍ୱାରା ଏକ ବଡ଼ ଧରଣର ଆକ୍ରମଣ କରାଯାଇଥିଲା, ଯେଉଁଥିରେ 7 ଜଣ ପାକିସ୍ତାନୀ ଯବାନ ଶହୀଦ ହୋଇଯାଇଥିଲେ। ଏବଂ ଏହି ଘଟଣାରେ ଆଫଗାନିସ୍ତାନ କେମିତି ସମ୍ପୃକ୍ତ ହୋଇଗଲା, ଏ ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଏହା ପୂର୍ବରୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ ଆଫଗାନିସ୍ତାନ ସୈନ୍ୟମାନେ ଟିଟିପି ସହ ହାତ ମିଳାଇଥିବାରୁ ପାକିସ୍ତାନ ସେନା ପାଇଁ ଏହା ବହୁତ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି କରିଥିବା ଜଣାପଡ଼ିଛି। ତେବେ 5000ରୁ ଅଧିକ ତାଲିବାନୀ ଯୋଦ୍ଧା ପ୍ରାୟ 24 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ପାକ୍ ସୀମାରେ ଏକାଠି ହୋଇଥିବାରୁ ଉତ୍ତେଜନା ମଧ୍ୟ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ମାର୍ଚ୍ଚ 26 ପରେ ପାକିସ୍ତାନ ବିରୋଧରେ ଅଭିଯାନ ପାଇଁ ଆହୁରି 20,000ରୁ ଅଧିକ ସଦସ୍ୟ ସାମିଲ ହେବେ ବୋଲି ଟିଟିପି ଦାବି ମଧ୍ୟ କରିଛି। ତେବେ ଗୋଟିଏ ସପ୍ତାହ ଭିତରେ ପୂର୍ବରୁ ଘଟିଥିବା ଘଟଣାକୁ ଦେଖିବା, ତାହେଲେ ପାକିସ୍ତାନ ତରଫରୁ ଆଫଗାନିସ୍ତାନ ତାଲିବାନ ଅଞ୍ଚଳରେ ଏକ ପ୍ରକାରର ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ସବୁଠୁ ବଡ଼ କଥା, ତାଲିବାନ ପାକିସ୍ତାନର 12ଟି ସାମରିକ ପୋଷ୍ଟକୁ ମଧ୍ୟ ସେତିକି ବେଳେ ଧ୍ୱଂସ କରିଦେଇଥିଲା। ଏହା ପରଠାରୁ ଦୁଇ ଦେଶ ମଧ୍ୟରେ ଶତ୍ରୁତା ଚରମ ସୀମାରେ ପହଞ୍ଚିଛି ଏବଂ ଗତ ସପ୍ତାହରେ ପାକିସ୍ତାନ ତାଲିବାନ ନେତା ହାଫିଜ ଗୁଲ ବାହାଦୁରଙ୍କ ୱଜିରିସ୍ତାନରେ ଥିବା ଶିବିର ଉପରେ ମଧ୍ୟ ବିମାନ ଦ୍ୱାରା ଆକ୍ରମଣ କରିଥିଲା। ଏଥିରେ 18 ଜଣ ଟିଟିପି ସଦସ୍ୟ ନିହତ ମଧ୍ୟ ହୋଇଥିଲେ। ହାଫିଜ ଗୁଲ 2006ରୁ 2009 ମଧ୍ୟରେ ପାକିସ୍ତାନ ସେନା ସମର୍ଥିତ କମାଣ୍ଡର ମଧ୍ୟ ଥିଲେ, କିନ୍ତୁ ପରେ ବିଭିନ୍ନ କାରଣରୁ ପାକ୍ ସେନାକୁ ଟାର୍ଗେଟ କରିଥିଲେ ଏବଂ ଜୁନ୍ 2009ରୁ ପାକ୍ ସେନା ତାଙ୍କ ବିରୁଦ୍ଧରେ ଅପରେସନ ମଧ୍ୟ ଆରମ୍ଭ କରିଥିଲା। ତାଲିବାନ ଇରାନ ଠାରୁ ଡ୍ରୋନ୍ କିଣିବା ପରଠାରୁ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଅଧିକ ଖରାପ ଆଡ଼କୁ ମଧ୍ୟ ଗତି କରିଛି। ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ ଏବେ ସିଧାସଳଖ ପାକ୍ ସେନା ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଥିବାରୁ ଏହାର ମୁକାବିଲା ପାଇଁ ପାକିସ୍ତାନ ପ୍ରସ୍ତୁତ। ଉତ୍ତେଜନା ହ୍ରାସ ପାଇଁ କୌଣସି କୂଟନୈତିକ ପଦକ୍ଷେପ କାମ ଦେଉନାହିଁ ଏବଂ ଫଳରେ ଏକ ବଡ଼ ସଂଘର୍ଷର ସୂତ୍ରପାତ ହେବା ଧୀରେ ଧୀରେ ଦେଖାଦେଇଛି ଏବଂ ପ୍ରାୟ ପ୍ରାୟ ଏହା ଯୁଦ୍ଧର ଦ୍ୱାର ଦେଶରେ ପହଞ୍ଚିଗଲାଣି। ପ୍ରକୃତରେ ଯଦି ଆମେ ଏବର ପରିସ୍ଥିତିକୁ ଦେଖିବା, ତାହେଲେ ଏହି ପରିସ୍ଥିତି ଏବର ନୁହଁ, ଏକ ଦୀର୍ଘ ଦିନର ବାତାବରଣ ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ମୁହାଁମୁହିଁ କରିଦେଇଛି। ଭୌଗୋଳିକ ମ୍ୟାପ୍ରେ ଯଦି ଆପଣ ପାକିସ୍ତାନକୁ ଦେଖିବେ, ଏଥିରେ ଦୁଇଟି ବଡ଼ ଘଟଣା ରହିଛି। ପାକିସ୍ତାନର ପ୍ରାୟ ପ୍ରାୟ ଯଦି ଆମେ ପଶ୍ଚିମକୁ ଦେଖିବା, ଏଠାରେ ଆଫଗାନିସ୍ତାନ ସୀମାକୁ ଲାଗିଥିବା ଅଞ୍ଚଳମାନଙ୍କରେ ତେହରିକେ ତାଲିବାନ ପାକିସ୍ତାନ ନାମକ ଏକ ଆତଙ୍କୀ ଗୋଷ୍ଠୀ ଅତ୍ୟନ୍ତ ସକ୍ରିୟ ଅବସ୍ଥାରେ ରହିଛନ୍ତି ଏବଂ ଏମାନେ କ'ଣ କରନ୍ତି, ଯେତେବେଳେ କୌଣସି ମିଲିଟାରୀ ବିରୁଦ୍ଧରେ ଆକ୍ରମଣ କରନ୍ତି, ଏମାନେ ଆତ୍ମଘାତୀ ବୋମା ଦ୍ୱାରା ଆକ୍ରମଣ କରନ୍ତି ବା ଅତର୍କିତ ଗୁଳିଚାଳନା କରି ତ୍ୱରିତ ଗତିରେ ଆଫଗାନିସ୍ତାନକୁ ଚାଲିଯାଆନ୍ତି। ଫଳରେ ଥରେ ପାକିସ୍ତାନ ସୀମା ପାର ହୋଇ ଆଫଗାନିସ୍ତାନକୁ ଚାଲିଗଲା ପରେ ସେମାନଙ୍କୁ ଆଫଗାନିସ୍ତାନ ସୀମା ଭିତରେ ପଶି ଆକ୍ରମଣ କରିବା ପାଇଁ ପାକିସ୍ତାନ ବଳ ପାଏ ନାହିଁ। ସମ୍ଭବତଃ ଏହା ପ୍ରଥମ ଥର ଯେଉଁଥିରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ଜରିଆରେ ଆଫଗାନିସ୍ତାନ ସୀମା ମଧ୍ୟରେ ପଶି ଆକ୍ରମଣ କରିଥିଲା, ଯେଉଁଥିରେ 8 ଜଣ ମୃତ୍ୟୁବରଣ କରିଥିଲେ। ତେବେ ଆଫଗାନିସ୍ତାନ ସୀମା ଅଞ୍ଚଳରେ ଉଗ୍ରବାଦୀମାନଙ୍କୁ ଠାବ କରି ପାକିସ୍ତାନକୁ ମାଡ଼ କରିବାକୁ ହେଲେ ଆଫଗାନିସ୍ତାନ ସୀମା ଭିତରକୁ ନିଜର ଫାଇଟର ଜେଟ୍ ପଠାଇବାକୁ ପଡ଼ିବ, ଯାହା ହୋଇଥିଲା। ଫଳରେ ଏହାର ଜବାବରେ ଆଫଗାନିସ୍ତାନ ପାକିସ୍ତାନରେ ନିଶ୍ଚିତ ମାତ୍ରାରେ ଆକ୍ରମଣ କରିବ, ଏ ନେଇ ସୂଚନା ଖୋଲିଥିଲା। ପାକିସ୍ତାନର ଦକ୍ଷିଣରେ ମଧ୍ୟ ସେମିତି ଏକ ଅଞ୍ଚଳ ରହିଛି, ଯାହାକୁ ବେଲୁଚିସ୍ତାନ ବୋଲି କୁହାଯାଏ। ତେବେ ବେଲୁଚ ଲିବରେସନ ବିଦ୍ରୋହୀ ଯେଉଁମାନେ ବେଲୁଚିସ୍ତାନରେ ରହିଛନ୍ତି, ଏମାନେ ପାକିସ୍ତାନ ସରକାରକୁ କ୍ରମାଗତ ଭାବରେ ବିରୋଧ କରନ୍ତି। ଫଳରେ ଏମାନେ ବି କିଛି ମିଲିଟାରୀ ବା ଯବାନଙ୍କୁ ଆକ୍ରମଣ କରି ଇରାନ ଖସିଯାଆନ୍ତି, କାରଣ ଏହି ଅଞ୍ଚଳରେ ଇରାନର ସୀମା ଲାଗିଛି। ଇରାନର ଯେଉଁ ଅଞ୍ଚଳ ପାକିସ୍ତାନ ସୀମା ସହ ଲାଗିଛି ଏବଂ ବେଲୁଚିସ୍ତାନ ଅଞ୍ଚଳରେ ଯେଉଁ ସମ୍ପର୍କିତ ରହିଛି, ଏଥିରେ ଇରାନର ଏକ ସ୍ଥାନ ହେଉଛି ସିସ୍ତାନ। ସିସ୍ତାନରେ ମଧ୍ୟ ଗୁଡ଼ାଏ ସୁନି ସମ୍ପ୍ରଦାୟ ଲୋକ ରହିଥାନ୍ତି ଏବଂ ସମ୍ପୂର୍ଣ୍ଣ ଇରାନରେ ସିହା ସମ୍ପ୍ରଦାୟ ବହୁଳ ମାତ୍ରାରେ ଦେଖିବାକୁ ମିଳେ। ଫଳରେ ଏମାନଙ୍କୁ ଯେକୌଣସି ସିହା ସମ୍ପ୍ରଦାୟର ଲୋକ ଆକ୍ରମଣ କରିବା ନଜିର ମଧ୍ୟ ଦେଖାଯାଇଛି। ଏବେ ସିସ୍ତାନରେ ଥିବା ଆତଙ୍କବାଦୀମାନେ ଇରାନ ପୋଲିସ ଉପରେ ଆକ୍ରମଣ କରି ପାକିସ୍ତାନ ଆସିଯିବା ପାକିସ୍ତାନ ବେଲୁଚିସ୍ତାନରେ ଥିବା ବିଦ୍ରୋହୀ ଗୋଷ୍ଠୀ ପାକ୍ ମିଲିଟାରୀ ଉପରେ ଆକ୍ରମଣ କରି ସିସ୍ତାନ ଖସିଯିବା ସମ୍ଭବତଃ ଦୁଇ ଦେଶରେ ମିଲିଟାରୀ ଅପରେସନକୁ ଆହୁରି ତୀବ୍ରତର କରିବାରେ ଲାଗେ, କାରଣ ଜଣେ ଅନ୍ୟ ଜଣଙ୍କ ଦେଶ ଭିତରେ ପଶି କ୍ଷେପଣାସ୍ତ୍ର ମାଡ଼ କରିବା ମଧ୍ୟ ଦେଖାଯାଇଛି। ଏହି ଘଟଣା ପାକିସ୍ତାନକୁ ବ୍ୟାପକ ମାତ୍ରାରେ ବିବ୍ରତ କରିବା ଦେଖାଦେଇଛି। ତେବେ ଆଗକୁ ଚାଲି ଏହା ଏକ ଯୁଦ୍ଧରେ ପରିଣତ ହେବ ନା ନାହିଁ, ଏହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ଭବତଃ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯୁଦ୍ଧର ବାତାବରଣକୁ ଜନ୍ମ ଦେଲେ ଉଭୟଙ୍କର ପ୍ରବଳ ମାତ୍ରାରେ କ୍ଷତି ହେବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଇ ହେବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।